ପ୍ରଭୁ ଯୀଶୁଙ୍କ ମହାନାମର ଗୌରବ ହଉ। ଆଜିର ସୁନ୍ଦର ଅବକାଶ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ସମସ୍ତ ଶ୍ରୋତା ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଖ୍ରୀଷ୍ଟୀୟ ପ୍ରେମ ଭରା ହୃଦୟ ସହିତ ନମସ୍କାର। ଆଜି ପରମେଶ୍ୱରଙ୍କ ବାକ୍ୟରୁ କିଛି ଆଲୋଚନା କରିବା ପାଇଁ ମୁଁ ଚାହେଁ। ତାହା ହେଉଛି, ଜଣେ ୟୁଥ୍, ଜଣେ ୟଙ୍ଗ ଲୋକ, ଜଣେ ଯୁବା ଲୋକ କିଭଳି ସଂସାରରୁ ସେ ଜଣେ ପୃଥକୀକୃତ ହେଇ ଜଣେ ଧାର୍ମିକ ଏବଂ ପବିତ୍ର ଜଣେ ସାଧୁ ଏବଂ ଭକ୍ତ ହେଇପାରିବ, ସେ ଉପରେ ନେଇ କିଛି ପରମେଶ୍ୱରଙ୍କ ବାକ୍ୟରେ ଆମେ କିଛି ଆଲୋଚନା କରିବା। ତେଣୁ ଗୀତ ସଂହିତା 119ର 9 ପଦ ଆମେ ଦେଖିବା। ଯୁବା ମଣିଷ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ପ୍ରଶ୍ନ ଚିହ୍ନ ଏଠି ଦିଆଯାଇଛି। ଜଣେ ଯୁବା କି ପ୍ରକାର ନିଜର ପଥ ପରିଷ୍କାର କରିବ, ଅର୍ଥାତ୍ ନିଜର ମନକୁ ପରିଷ୍କାର କରିବ, ନିଜର ଭାବନାକୁ ପରିଷ୍କାର ରଖିପାରିବ, ନିଜର ହୃଦୟକୁ ପରିଷ୍କାର ରଖିପାରିବ, ନିଜର ଆତ୍ମାକୁ ନିର୍ମଳ ରଖିପାରିବ କ'ଣ କରିବା ଦ୍ୱାରା? ତ କାହିଁକି ଯୁବାର କଥା କହିଲେ, ଯୁବା ଜୀବନରେ ଯେତିକି ବଳ ଥାଏ, ବୃଦ୍ଧାବସ୍ଥା ସମୟରେ ସେ ପ୍ରକାର ବଳ ନଥାଏ। ତେଣୁ ଯୌବନ ସମୟରେ ଯାହା କରନ୍ତି, ଆଉ ବୃଦ୍ଧ ସମୟରେ ତାହା କରିନଥାନ୍ତି। ତେଣୁ ଏହି ଯୁବା ସମୟରେ ଜଣେ କି ପ୍ରକାର ଆତ୍ମା ସଂଯମତା କରିପାରିବ, ନିଜର ମନକୁ କଣ୍ଟ୍ରୋଲ କରିପାରିବ, ନିଜର ଭାବନାକୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଆଡ଼କୁ ନିୟନ୍ତ୍ରଣ ରଖିପାରିବ, ତେବେ ଈଶ୍ୱରଙ୍କର ବାକ୍ୟ କ'ଣ କୁହେ ତାହା ଆମେ ଦେଖିବା। ପ୍ରଥମ ତୀମଥି 4 ଏବଂ 12 ପଦ ଲେଖା ହେଇଛି, ଈଶ୍ୱରଙ୍କ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୋଇ ରହିଲେ ଯାଇ ସେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ଯୁବା ବୋଲିକରି ଖ୍ୟାତ ହେବ। ତେଣୁ ମୋର ପ୍ରିୟ ଲୋକମାନେ, ଯୁବାମାନଙ୍କୁ କାହିଁକି କୁହାଗଲା? ଦ୍ୱିତୀୟ କଥା, ସେମାନେ ଯାହା ଇଚ୍ଛା ତାହା କରିଥାନ୍ତି, ଭେଷଭୂଷାରେ ହଉ, ହେୟାର କଟିଂରେ ହଉ, ତ ସମସ୍ତ ପ୍ରକାର ଚାଲିଚଳନରେ ହଉ, କଥା ଭାଷାରେ ହଉ, ମଣ୍ଡଳୀ ଯାହା ଗ୍ରହଣ କରେ ନାହିଁ, ଈଶ୍ୱରଙ୍କ ଦୃଷ୍ଟି ଯାହା ଉଚିତ ନୁହେଁ, ତାହା କରିଥାନ୍ତି। ଏଥିପାଇଁ ଆଉ ପରମେଶ୍ୱରଙ୍କର ବାକ୍ୟ ଏଠି କୁହାଗଲା କି ପ୍ରକାରେ ଜଣେ ଯୁବକ ସାବଧାନ ହେଇ ରହିପାରିବ। ବାକ୍ୟ ପଢ଼ିଲେ ସାବଧାନ ହେଇ ରହିପାରିବ, ତାର ଆଚରଣ, ତାର ବ୍ୟଚର, ତାର ଚାଲିଚଳନ ଠିକ୍ ରହିବ, ପ୍ରେମର କଥାବାର୍ତ୍ତା ଭାଷା ଠିକ୍ ରହିବ, ବିଶ୍ୱାସ ଭରସା ଠିକ୍ ଭାବେ ରହିବ। ଏମିତି କଲେ ପ୍ରତ୍ୟେକ ଲୋକମାନଙ୍କର ପ୍ରିୟ ପାତ୍ର ହେଇପାରିବ। ଯଦି ବା ତାର ବେଶଭୂଷା ଠିକ୍ ନଥିବ, ତେବେ ମଧ୍ୟ ଗ୍ରହଣ କରିପାରନ୍ତି ନାହିଁ। ଅଧିକାଂଶ ସମୟରେ ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ଘୃଣିତ ହୋଇଥାଏ ଏବଂ ମଣ୍ଡଳୀ ଦୃଷ୍ଟିରେ, ପ୍ରଭୁଙ୍କ ଲୋକମାନଙ୍କ ଦୃଷ୍ଟିରେ ଘୃଣିତ ହୋଇଥାଏ। ତେଣୁ ଦ୍ୱିତୀୟ ବିବରଣୀ 22ର 5ରେ କୁହେ, ଯାହା ପୁରୁଷ ତାହା ସ୍ତ୍ରୀ ପିନ୍ଧିବ ନାହିଁ। ଯାହା ପୁରୁଷର ସ୍ତ୍ରୀ ମାନେ ପୋଷାକ, ତାହା ପୁରୁଷ ହିଁ ପିନ୍ଧିବ। ଯାହା ସ୍ତ୍ରୀର ପୋଷାକ, ପୁରୁଷ ଆଉ ସ୍ତ୍ରୀ ହିଁ ପିନ୍ଧିବ। ତ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ପୁରୁଷର ପୋଷାକ ସ୍ତ୍ରୀମାନେ ପରିଧାନ କରୁଛନ୍ତି, ଯାହାଦ୍ୱାରା କି ସେକ୍ସୁଆଲିଟି ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତେଣୁ ପ୍ରଥମ ପିତର 3ର 3ରୁ 4 ଯାଏ ଲେଖା ହେଇଛି, କେଶ ବେଶ, ସୁବର୍ଣ୍ଣ ଆଭରଣ, ସୁନ୍ଦର ବସ୍ତ୍ର ପରିଧାନ, ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହୋଇ ତାହା ନମ୍ର କୋମଳ ଭାବର ପୋଷାକ ପରିଧାନ କରିବା ଦରକାର। କେଶ ବେଶ କହିଲେ ଚିତ୍ର ବିଚିତ୍ର, ରଙ୍ଗ ବିରଙ୍ଗ ଚିରା ପଠା ଡ୍ରେସ୍ ଗୁଡ଼ିକ ପରିଧାନ ନ କରିବା ପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ବା ସାବଧାନ କରେ। ବହୁମୂଲ୍ୟ ବସ୍ତ୍ରରେ ଭୂଷିତା ନ କରିବା ପ୍ରଥମ ତୀମଥି 2ର 9 ଏବଂ 10 ପଦ ଲେଖା ହେଇଛି। ତ ଅଧିକାଂଶ ଲୋକମାନେ ଅଛନ୍ତି, ବହୁତ ଟଙ୍କା ଦେଇ କିଣିବେ, କିନ୍ତୁ ବହୁତ ଫଟା ଯାଇଥିବ, କଣା ହେଇଯାଇଥିବ, ତାହା ପିନ୍ଧୁଥିବେ। ଆଉ କେହି କେହି ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରୁ ଝଗଡ଼ା ହେଇଥାଏ ହେଉଛନ୍ତି କି ବହୁମୂଲ୍ୟ ବସ୍ତ୍ର ନ ପାଇବା ଦ୍ୱାରା, ମାନେ ମୂଲ୍ୟବାନ ଦାମୀ ଡ୍ରେସ୍ ନ କିଣିବା ଦ୍ୱାରା। ତ ଲଜ୍ଜା ପରିଧାନ, ଲଜ୍ଜାକୁ ଗୋଡ଼େଇବା ପାଇଁ ଚାହୁଁନାହାନ୍ତି, କିନ୍ତୁ ନାମୀ ଦାମୀ ହିଁ ଚାହାନ୍ତି। ମଣ୍ଡଳୀରେ, ସମାଜରେ ପ୍ରତିଷ୍ଠିତ ଜଣେ ଜଣେ ଲୋକ ହେବା ପାଇଁ ହିଁ ଚାହାନ୍ତି। ବସ୍ତ୍ର ଦ୍ୱାରା ଦେଖେଇ ହେବା ପାଇଁ ସେମାନେ ଚାହାନ୍ତି। ତାହା ଈଶ୍ୱରଙ୍କ ଦୃଷ୍ଟିରେ ତାହା ଗ୍ରହଣଯୋଗ୍ୟ ହୋଇନଥାଏ। ଆଉ ପ୍ରଥମ ପିତର 5ର 5 ଲେଖା ହେଲା, ସମସ୍ତେ ନମ୍ରତା ରୂପ ବସ୍ତ୍ର ପରିଧାନ କର। ମୋର ପ୍ରିୟ ଲୋକମାନେ, ଏଠି ଲେଖା ହେଲା ସମସ୍ତେ ନମ୍ରତା ରୂପ ବସ୍ତ୍ର ପରିଧାନ କରିବା ଦରକାର, ଯେଉଁଟାକି ଭଦ୍ରାମୀ ପୋଷାକ ପିନ୍ଧିବା, ସିମ୍ପଲ ଡ୍ରେସ୍ ପିନ୍ଧିବା। ମଣ୍ଡଳୀ ତାହା ଶୋଭାଯୁକ୍ତ ହେବ, ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ତାହା ଗ୍ରହଣଯୋଗ୍ୟ ହେବ। ତେବେ ମୋର ପ୍ରିୟ ଲୋକମାନେ, ଆଜି ଆମମାନଙ୍କୁ ଏ ବାକ୍ୟ ଶିକ୍ଷା ଦିଏ। ଦ୍ୱିତୀୟ ତୀମଥି 2ର 22ରେ ମଧ୍ୟ ଲେଖା ହେଲା, ଯୌବନ ଅଭିଳାଷରୁ ପଳାୟନ କରି ଧାର୍ମିକତା, ବିଶ୍ୱାସ, ପ୍ରେମ, ଶାନ୍ତିର ଅନୁଗାମୀ ହୁଅ ବୋଲି ଲେଖା ହେଇଛି। ଗର୍ବିତ ଅହଙ୍କାରୀ ନ ହେଇ, ଦାମ୍ଭିକତା ନ ହେଇ, ଲଢ଼େଇ ଝଗଡ଼ା ନ କରି, କ'ଣ ହେଇକି ସେଥିରୁ ଫେରି ଆସିକି କ'ଣ ହେବା ଦରକାର ନା ଧାର୍ମିକତା, ବିଶ୍ୱସ୍ତତା, ପ୍ରେମର ସହିତ, ଶାନ୍ତିର ସହିତ ପରିବାର ମଣ୍ଡଳୀରେ ବୃଦ୍ଧି ପାଇବା ପାଇଁ ପରମେଶ୍ୱର ଅପେକ୍ଷା କରିଥାନ୍ତି ମୋର ପ୍ରିୟ ଲୋକମାନେ। ସେଥିପାଇଁ ୟଙ୍ଗ ସମୟରେ, ଯୁବା ସମୟରେ କି ପ୍ରକାର ନିଜ ରକ୍ତକୁ ସଞ୍ଚଳନରୁ ପ୍ରଭୁଙ୍କ ପାଇଁ ବୋଲି ଆମେ ଆଉ ମାରିଦେଇ ବଳି କରି ଆମେ ଷ୍ଟ୍ରଙ୍ଗଲି ଆଉ ନମ୍ରତାର ସହିତ ମଣ୍ଡଳୀରେ ଆମେ ବଶୀଭୂତ ହେବା, ଏହା ପ୍ରଭୁ ଚାହାନ୍ତି। ଅଳ୍ପ ସଂକ୍ଷିପ୍ତ ଶିକ୍ଷା ଚେତନା ଦ୍ୱାରା ଆମ ପ୍ରତ୍ୟେକଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।